ମହାରାଷ୍ଟ୍ରର ଅମରାବତୀରେ 19 ବର୍ଷୀୟ କିଶୋର ମହମ୍ମଦ ଆୟାଜ ନାବାଳିକାଙ୍କୁ ଯୌନ ଶୋଷଣ କରାଯିବାର ଅଭିଯୋଗରେ ଏବେ ଗିରଫ କରାଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି, ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ହୋସ୍ ଉଡ଼ିଯିବ। ସେ ଅତି କମ୍ରେ 180 ଜଣ ନାବାଳିକାଙ୍କୁ ଯୌନ ଶୋଷଣ ଏବଂ 350ରୁ ଅଧିକ ଅଶ୍ଳୀଳ ଭିଡିଓ ରେକର୍ଡିଂ କରିଥିବାର ଅଭିଯୋଗ ଏବେ ତା ନାଁରେ। କ'ଣ କରୁଥିଲା ସେ? ଝିଅମାନଙ୍କୁ ପ୍ରେମ ଜାଲରେ ଫସାଉଥିଲା, ସେମାନଙ୍କୁ ମୁମ୍ବାଇ ଏବଂ ପୁଣେ ନେଇ ସେଠି ତାଙ୍କର ଅଜାଣତରେ ଅଶ୍ଳୀଳ ଭିଡିଓ ରେକର୍ଡିଂ କରାଉଥିଲା ଏବଂ ତାକୁ ନେଇ ପରବର୍ତ୍ତୀ ସମୟରେ ବ୍ଲାକମେଲିଂ ବି କରୁଥିଲା ଝିଅମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ବେଶ୍ୟାବୃତ୍ତିରେ ନିୟୋଜିତ କରିବା ପାଇଁ ମଧ୍ୟ ଏ ବ୍ଲାକମେଲିଂ ଜରିଆରେ ଉସ୍କଉ ବି ଥିଲା ଏବଂ ତାଙ୍କୁ କିଂକର୍ତ୍ତବ୍ୟ ବିମୂଢ଼ କରିଦେଉଥିଲା ଯେ ସେମାନେ ବେଶ୍ୟାବୃତ୍ତିରେ ନିୟୋଜିତ ହେବେ। ଦର୍ଶକ ବନ୍ଧୁ, ତ ଇଏ ଚେହେରାଟି ଯାହା ଆପଣ ଦେଖୁଛନ୍ତି, 19 ବର୍ଷର ଯୁବକ କିଶୋର ମହମ୍ମଦ ଆୟାଜ, ୟା ଚେହେରା ଉପରେ ଯାଆନ୍ତୁନି, ପିଶାଚ ପ୍ରବୃତ୍ତିର ମାନସିକତା ପିଶାଚର ଥିଲା। ମୋ ସହିତ ମୋର ସହଯୋଗୀ ରଜତ ଯୋଡ଼ି ହେଉଛନ୍ତି ଏବଂ ରଜତଙ୍କ ଠାରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଦର୍ଶକ ବନ୍ଧୁ, କେମିତି ଇଏ ଛୋଟ କିଶୋର ପିଲାଟି, ଯାହା ମୁଖମଣ୍ଡଳ ଦେଖିଲେ ଆପଣଙ୍କୁ ଲାଗୁଥିବ ଆହା ହା ହା, କେଡ଼େ ନିରୀହ ପିଲାଟି, କିନ୍ତୁ କରୁଥିଲା ସେ କ'ଣ? ରଜତ ଆପଣଙ୍କୁ କହିବେ। ରଜତ, ପୁରା ଘଟଣା ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ। ଏକ, ଏ ଘଟଣା ସାମ୍ନାକୁ କେମିତି ଆସିଲା, ଅଭିଯୋଗ କେମିତି ସାମ୍ନାକୁ ଆସିଲା ଏବଂ ଯେତିକି ନମ୍ବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଆକୁ ବୁଝିଲେ ଆମକୁ ଲାଗୁଛି ଯେ ବୋଧହୁଏ ତାର ତ ମାନସିକତା ସେମିତି ଥିଲା, ୟା ପଛରେ ଗୋଟେ ବଡ ରାକେଟ ବି ସେ ଚଲାଉଥିଲା।
ଯେତେବେଳେ ଆପଣ 19 ବର୍ଷୀୟ ବାଳକ କହୁଛନ୍ତି, ଗୋଟେ ପାଠ ପଢା ବୟସର ପିଲାଟିଏ ଯେତେବେଳେ ଏମିତି ଗୋଟେ କାଣ୍ଡ ଘଟଉଛି ଯେ ପୁରା ଦେଶରେ ବି ଗୋଟେ ଚାଞ୍ଚଲ୍ୟ, ଗୋଟେ ଚିନ୍ତା ମଧ୍ୟ। ଇଏ ମୁହଁକୁ ଟିକେ ଦେଖନ୍ତୁ, ଇଏ ମୁହଁକୁ ଟିକେ ଭଲ ଭାବରେ ଦେଖନ୍ତୁ, ଚଇନି ଚିକଣ ପୁରା ଚେହେରା, ଦେଖିଲେ ତ ଲାଗିବ ଯେମିତି ଗୋଟେ ମଡେଲ ଭଳିଆ ଦେଖାଯାଉଛି। ଆଉ ଏ ସୁନ୍ଦର ଚେହେରାର ଫାଇଦା ଉଠାଉଥିଲା। ଇଏ ହଉଛି ସେହି ମହମ୍ମଦ ଆୟାଜ, ଯିଏ ନିଜର ଚିକଣିଆ ଚେହେରା ଆଉ ସୁନ୍ଦର ଚେହେରାର ଫାଇଦା ଉଠେଇକି ଶହ ଶହ ଝିଅଙ୍କର ଜୀବନକୁ ନଷ୍ଟ କରିଛି ଏବଂ ସେମାନଙ୍କୁ ଗୋଟେ ନର୍କ ଯନ୍ତ୍ରଣା ମଧ୍ୟ ଦେଇଛି କହିଲେ ଭୁଲ ହବ ନାହିଁ। ଇଏ ହେଉଛି ମହାରାଷ୍ଟ୍ରର ସେହି ନାବାଳକ ବା ବଦମାସ ବି ଆପଣ କହିପାରିବେ, ମହମ୍ମଦ ଆୟାଜ। ଇଏ ଚିତ୍ର ଗୁଡ଼ିକ ଟିକେ ଉପରେ ମଧ୍ୟ ଆପଣ ଦେଖନ୍ତୁ। ଇଏ ମହମ୍ମଦ ଆୟାଜର ଇଏ ହେଉଛି ସେଇ କାପୁରୁଷପଣ ବା ବଦମାସି ବା ଶୈତାନୀ ରୂପ ଆପଣ କହିପାରିବେ। ଏକାଧିକ ଝିଅମାନଙ୍କ ସହିତ ସେ ସମ୍ପର୍କ ରଖୁଥିଲା। ଖାଲି ସମ୍ପର୍କ ରଖୁନଥିଲା, ସେମାନଙ୍କୁ ପ୍ରେମ ଜାଲରେ ଫସଉଥିଲା, ହନି ଟ୍ରାପ୍ କରୁଥିଲା, ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା, ତାପରେ ସେମାନଙ୍କୁ ବ୍ଲାକମେଲ କରୁଥିଲା ଏବଂ ଏଭଳି ଭାବରେ
ସବୁ ଚିତ୍ର ଆମେ ରଖିଛୁ, ଆପଣଙ୍କୁ ପୂର୍ଣ୍ଣ ଏ ଚିତ୍ର ତ ଦେଖେଇବା ସମ୍ଭବପର ବି ନୁହେଁ, ଦେଖେଇବା ପାଇଁ ବି ଆମେ ଚାହୁଁନୁ, କାରଣ ଅନେକ ଝିଅଙ୍କର ଯାହାଙ୍କର ସେ ଶୋଷଣ କରିଛି, ଇଏ ସମସ୍ତଙ୍କ ସହିତ ଫଟୋଗ୍ରାଫ ବି ତାର ସାମ୍ନାକୁ ଆସିଛି। ଇଏ ଫଟୋଗ୍ରାଫକୁ ନେଇ ବର୍ତ୍ତମାନ ତଦନ୍ତର ପ୍ରକ୍ରିୟା ବି, ରଜତ ଯୋଉ କଥା କହୁଥିଲେ, ଇଏ ବି ଆଗକୁ ବଢୁଛି। ଦେଖନ୍ତୁ, ଏଥିରେ ଗୋଟେ ସଂଖ୍ୟା ଅଛି, ରଜତ ଯୋଉ କଥା କହୁଥିଲେ, 180 ଝିଅଙ୍କର ଜୀବନ ବର୍ବାଦ। ଏ ତ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଇଏ ଆହୁରି ବଢିପାରେ।
ଦେଖନ୍ତୁ, ଇଏ ପୁରା ଲମ୍ବା, ଇଏ 180ଙ୍କ ଝିଅଙ୍କ ଜୀବନ ବର୍ବାଦ କରିଛି ବୋଲି ଯାହା ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ପାଖରେ ଯାହା ସୂଚନା ଅଛି। ଯେତେବେଳେ ମହାରାଷ୍ଟ୍ର ଜଣେ ବିଜେପି ସାଂସଦ ଯେତେବେଳେ ଏ ବିଷୟରେ ଲିଙ୍କ ପାଇଲେ, ସେହି ସମୟରେ ସେ ଏସପିଙ୍କୁ ଜଣାଇଲେ, ଏସପି ତାପରେ ଘଟଣାର ତଦନ୍ତ କଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, 180 ଜଣ ଝିଅଙ୍କର ଅଶ୍ଳୀଳ ଭିଡିଓ କରିଛି ଏଇ ସୈତାନ ବା ମହମ୍ମଦ କଥା ଆପଣ ଯଦି କହିବେ। 180 ଜଣ ଝିଅଙ୍କ ଭିଡିଓ କରିଛି, ସେଥିରୁ ଅନେକ ଭିଡିଓକୁ ସେ ସୋସିଆଲ ମିଡିଆରେ ଅପଲୋଡ ମଧ୍ୟ କରିଛି। ସେ କାହିଁକି ଅପଲୋଡ କରୁଥିଲା ତାର ବି କାରଣ ଅଛି। ଯଦି ଦେଖିବା ଆପଣ, ଯେତେବେଳେ ଇଏ କଣ କରୁଥିଲା ନା ନାବାଳିକଙ୍କୁ ଯୌନ ଶୋଷଣ କରୁଥିଲା। ଇଏ ତାର ଯୋଉ ଚେହେରା ଅଛି, ସେଇ ଚେହେରାରେ ହ୍ୱାଟ୍ସଆପ୍ କଥା କୁହନ୍ତୁ, ସ୍ନାପଚାଟ୍ କଥା କୁହନ୍ତୁ, ଏଇଥିରେ ଭଲ ଭଲ କଥା କହେ, ସୋସିଆଲ ମିଡିଆରେ ଝିଅଙ୍କ ସହିତ କଥା ହୁଏ, ପୁରା ନିଜର ଗୋଟେ ସ୍ୱତନ୍ତ୍ର ଅନ୍ଦାଜ ତାର ଥିଲା। ଆଉ ସେଇ ଅନ୍ଦାଜକୁ ପ୍ରୟୋଗ କରିକି ସିଏ ଝିଅମାନଙ୍କ ସହିତ କଥା ହୁଏ, ତାପରେ ସମ୍ପର୍କ ବଢାଏ ଏବଂ ତାପରେ କଣ କରେ ନା ମୁମ୍ବାଇ ପୁଣେ ବୁଲାଇବାକୁ ସେ ଅଫର ଦିଏ। ଝିଅମାନଙ୍କ ସହିତ କଥା ହେଲା ପରେ ସେମାନଙ୍କୁ ଡାକେ, ଆସ ମୁମ୍ବାଇ ଯିବା, ପୁଣେ ଯିବା, ତାଙ୍କ ସହିତ ସେଠାକୁ ଯାଏ, ସେଠାରେ ସିଏ ରାତି ବିତାଏ ତାଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ହିଡେନ୍ କ୍ୟାମେରାରେ ସେଇ ଅଶ୍ଳୀଳ ଭିଡିଓକୁ ସେ ରେକର୍ଡ କରିନିଏ, ନାବାଳିକଙ୍କୁ ତାପରେ ବ୍ଲାକମେଲ କରେ। ଅଶ୍ଳୀଳ ଭିଡିଓ ଯେତେବେଳେ ସିଏ ରେକର୍ଡ କରୁଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରେ। ଯାହା ସୂଚନା ରହିଛି ଯେ ଇଏ ବ୍ଲାକମେଲ କେମିତି କରେ ନା ବ୍ଲାକମେଲ କରେ, ପରବର୍ତ୍ତୀ ସମୟରେ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ ସେ ବାଧ୍ୟ କରାଏ ଏବଂ ଯୋଉ ଝିଅ ବା ଯୋଉ ନାବାଳିକା ଏଥିରେ ରାଜି ନ ହୁଏ, ତାଙ୍କର ସେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରେ, ତାଙ୍କୁ ଭୟ ଦେଖାଏ ଏବଂ ଝିଅ ଯଦି ରାଜି ନହେଲା ଆର କଥାରେ, ତାପରେ ତାଙ୍କୁ ସିଏ ବ୍ଲାକମେଲ କରେ ଏବଂ ତାଙ୍କର ଭିଡିଓକୁ ଭାଇରାଲ କରେ। ପରବର୍ତ୍ତୀ ସମୟରେ ଯଦି ଦେଖନ୍ତୁ, 350ରୁ ଅଧିକ ଅଶ୍ଳୀଳ ଭିଡିଓ ଇଏ ଭାଇରାଲ କରିଛି। ପୋଲିସ ଯାହା ସୂଚନା ପାଇଛି, ପୋଲିସ ତାକୁ ଆରେଷ୍ଟ କରିଛି, ଆର ଲାପଟପ୍ ଜବତ କରିଛି, ଫୋନ ଜବତ କରିଛି ଏବଂ ସେଥିରୁ ଯାହା ଜଣାପଡ଼ିଛି ଅନେକ ଭିଡିଓକୁ ଇଏ ଡିଲିଟ୍ କରିସାରିଛି। କିନ୍ତୁ ପୋଲିସ ହାତରେ ଯାହା ତଥ୍ୟ ଅଛି, 350ରୁ ଅଧିକ ଅଶ୍ଳୀଳ ଭିଡିଓକୁ ଇଏ ଭାଇରାଲ କରିସାରିଛି ଏ ବାବୁ ଜଣକ ବା 19 ବର୍ଷ ଇଏ ବଦମାସ କଥା କହିପାରିବା।
ଏଭଳି ଭାବରେ ସେ ଯେଉଁଭଳି ଭାବରେ ଇଏ ପୁରା କାରନାମା ଚଳାଇଥିଲା, ତାର ବର୍ତ୍ତମାନ ମହାରାଷ୍ଟ୍ର ସରକାର ଏସ୍ଆଇଟି ତଦନ୍ତ ଦେଇଛନ୍ତି। ଗୋଟେ 40 ଜଣିଆ ଟିମ୍ ଗଠନ ହୋଇଛି ଆଉ ସେଇ ଟିମ୍ ବର୍ତ୍ତମାନ ୟାର ଛାନଭିନ ମଧ୍ୟ ଚଳାଇଛି।
ଘଟଣା ଅନେକଙ୍କର ବର୍ତ୍ତମାନ ସମୟରେ ଆଇବ୍ରୋ ରେଜ୍ କରୁଥିବ ଯେ ଯୋଉ ପିଲାମାନେ ଆପଣ ସୋସିଆଲ ମିଡିଆରେ କଥା ହଉଛନ୍ତି, ମିଶୁଛନ୍ତି, ପ୍ରଚ୍ଛଦପଟରେ ଚାଲିଛି କଣ ଏବଂ ଆ ପଛରେ ଗୋଟେ ରାକେଟ ରହିଥିବାର ବି ସନ୍ଦେହ ପ୍ରକାଶ ପାଉଛି ଯେ ଏତେ ମାତ୍ରାରେ ପିଲାମାନଙ୍କ ସହିତ ସେ ସମ୍ପର୍କ ରଖି ଆସୁଥିଲା, ଯୋଉ କଥା ରଜତ ଆପଣ ବୁଝାଉଥିଲେ। ବହୁତ ଧନ୍ୟବାଦ। ପରିସ୍ଥିତି ଉପରେ ନଜର ପରବର୍ତ୍ତୀ ସମୟରେ ବି ଆମର ବନି ରହିବ। ଦର୍ଶକ ବନ୍ଧୁ।